ଖୁବ୍ ଶୀଘ୍ର ଇ ଆଧାର କାର୍ଡରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଆଧାର କାର୍ଡ ଅପଡେଟ୍ ପାଇଁ ଯିବାକୁ ପଡ଼ିବନି ଆଧାର ସେଣ୍ଟର। ଏବେ ଆପଣଙ୍କୁ ନିଜ ଆଧାର କାର୍ଡର ଫଟୋକପି ନେବାକୁ ପଡ଼ିବ ନାହିଁ କିମ୍ବା ଏହାକୁ ଫିଜିକାଲ ଭାବରେ ଦେଖାଇବାକୁ ପଡ଼ିବନି। ହଁ ଆଜ୍ଞା, ଏବେ ଏକ ନୂଆ QR code based application ମାଧ୍ୟମରେ ହେବ ସମସ୍ତ କାମ। ୟୁପିଆଇ ପରି କ୍ୟୁଆର୍ କୋଡ୍ ସ୍କାନ୍ କରି ପାଇପାରିବେ ଆଧାର କାର୍ଡ ସହ ଜଡ଼ିତ ସମସ୍ତ ସେବା। ଆଜିର ସମୟରେ ପ୍ରାୟତଃ ପ୍ରତ୍ୟେକ ସ୍ଥାନରେ ଆଧାର କାର୍ଡର ଆବଶ୍ୟକତା ରହିଛି। ସରକାରୀ କାମ ହେଉ କି ବେସରକାରୀ, ଦେଶର ସମସ୍ତ ସ୍ଥାନରେ ଲୋକଙ୍କୁ ଆଧାର କାର୍ଡର ଆବଶ୍ୟକତା ପଡ଼ିଥାଏ। ଏହି କାରଣରୁ ଲୋକେ ନିଜ ପାଖରେ ଆଧାର କାର୍ଡ ରଖିବାକୁ ବାଧ୍ୟ ହୁଅନ୍ତି, ନଚେତ୍ ଏହାର ଫଟୋକପି ଦେବାକୁ ପଡ଼େ। ଏବେ ଆଧାର କାର୍ଡ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଏପରି ଏକ ସୁବିଧା ଆସିବାକୁ ଯାଉଛି, ଯାହା ପରେ ଲୋକମାନଙ୍କୁ ସେମାନଙ୍କ ଆଧାର ଫଟୋକପିର ଆବଶ୍ୟକତା ପଡ଼ିବନି। ସେମାନେ ଆଧାର କାର୍ଡର ଫଟୋକପି ବଦଳରେ ଇଲେକ୍ଟ୍ରୋନିକ୍ ଆଧାର କାର୍ଡ ସେୟାର କରିପାରିବେ। ନଭେମ୍ବର ସୁଦ୍ଧା ୟୁଆଇଡିଏଆଇ ଏକ ସୁଗମ ପ୍ରକ୍ରିୟା ଆଣିବାକୁ ଯୋଜନା କରୁଛି, ଯାହା ପରେ ଆପଣଙ୍କୁ ନିଜ ଆଧାର କାର୍ଡ ଅପଡେଟ୍ ପାଇଁ ଆଉ ଆଧାର କେନ୍ଦ୍ର ଯିବାକୁ ପଡ଼ିବନି। ବାୟୋମେଟ୍ରିକ୍ ଦାଖଲ ବ୍ୟତୀତ ଆପଣଙ୍କୁ ଠିକଣା ଅପଡେଟ୍ କରିବା ଏବଂ ଅନ୍ୟାନ୍ୟ ବିବରଣୀ ଦାଖଲ କରିବା ପାଇଁ ଆଧାର କେନ୍ଦ୍ର ଯିବାକୁ ପଡ଼ିବନି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏକ ନୂଆ ପ୍ରୋଟୋକଲ ପ୍ରସ୍ତୁତ କରିଛି। ନୂଆ କ୍ୟୁଆର୍ କୋଡ୍ ବେସ୍ଡ ଆପ୍ଲିକେସନ ଆପଣଙ୍କ ଜନ୍ମ ପ୍ରମାଣପତ୍ର, matric record, driving licence, passport, PAN card, PDS ଏବଂ ଏମ୍ଏନ୍ଆର୍ଇଜିଏ ସିଷ୍ଟମରୁ ସମସ୍ତ ବିବରଣୀ ନେଇ ନିଜେ ହିଁ ଆଧାର କାର୍ଡରେ ସମସ୍ତ ଅପଡେଟ୍ କରିବ। ଏହା କେବଳ ଲୋକଙ୍କ କାମକୁ ସହଜ କରିବ ନାହିଁ, ବରଂ ଆଧାର କାର୍ଡ ପାଇବା ପାଇଁ ହେଉଥିବା ନକଲି ଡକ୍ୟୁମେଣ୍ଟର ବ୍ୟବହାରକୁ ମଧ୍ୟ ରୋକିବ। ଏହା ବ୍ୟତୀତ ୟୁଆଇଡିଏଆଇ ବ୍ୟବହାରକାରୀଙ୍କ ସୁବିଧା ବଢ଼ାଇବା ପାଇଁ ବିଦ୍ୟୁତ୍ ବିଲ୍ ରେକର୍ଡଗୁଡ଼ିକୁ ସାମିଲ କରିବା ପାଇଁ ମଧ୍ୟ ଆଲୋଚନା କରୁଛି। ସୂଚନା ଅନୁଯାୟୀ, ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଭୁବନେଶ କୁମାର ଏକ ନୂଆ ଆପ୍ଲିକେସନ ବିଷୟରେ କହିଛନ୍ତି, ଯାହା ସାହାଯ୍ୟରେ ଖୁବ୍ ଶୀଘ୍ର ଆପଣ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବ୍ୟତୀତ ଅନ୍ୟ ସବୁ କିଛି ଘରେ ବସି ଅତି ସହଜରେ କରିପାରିବେ। ଏହି ଆପ୍ଲିକେସନ ମାଧ୍ୟମରେ ଆପଣ ନିଜ ଠିକଣା, ଟେଲିଫୋନ୍ ନମ୍ବର, ନାମ ଏବଂ ଭୁଲ ଜନ୍ମ ତାରିଖ ସଂଶୋଧନ ସମେତ ଅନ୍ୟାନ୍ୟ ବ୍ୟକ୍ତିଗତ ବିବରଣୀ ଘରେ ବସି ଅପଡେଟ୍ କରିପାରିବେ। ଏବେ ଆପଣ ମୋବାଇଲ ଟୁ ମୋବାଇଲ କିମ୍ବା ଆପ୍ ଟୁ ଆପ୍ ମାଧ୍ୟମରେ କ୍ୟୁଆର୍ କୋଡ୍ ସ୍କାନ୍ କରି ନିଜ ଆଧାର ସେୟାର କରିପାରିବେ, ସେ ବି କେବଳ ଆପଣଙ୍କ ସମ୍ମତି ପରେ। ଏହି ପ୍ରକ୍ରିୟା ଆପଣଙ୍କୁ ଆପଣଙ୍କ ଡାଟା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦେବ ଏବଂ ଏହା ଅନେକ ଜରୁରୀ କାମରେ ମଧ୍ୟ ବ୍ୟବହାର ହେବ, ଯେପରିକି ହୋଟେଲ ଚେକ୍ ଇନ୍, ଟ୍ରେନ୍ରେ ପରିଚୟ ଯାଞ୍ଚ କରିବା, ସମ୍ପତ୍ତି ପଞ୍ଜୀକରଣ ସମୟରେ ଠକେଇ ରୋକିବା ଇତ୍ୟାଦି। କେବଳ ଏତିକି ନୁହେଁ, ଏହାକୁ ଆପଣ ନିଜ ସମ୍ପତ୍ତି ପଞ୍ଜୀକରଣ ସମୟରେ ମଧ୍ୟ ବ୍ୟବହାର କରିପାରିବେ। ରାଜ୍ୟ ସରକାରଙ୍କୁ ସମ୍ପତ୍ତି ପଞ୍ଜୀକରଣ ପାଇଁ ଆସୁଥିବା ଲୋକଙ୍କୁ ଯାଞ୍ଚ କରିବା ପାଇଁ ଆଧାର ବ୍ୟବହାର କରିବାକୁ ସଚେତନ କରୁଛି, ଯାହାଦ୍ୱାରା ଠକେଇକୁ ରୋକାଯାଇପାରିବ। ସେହିଭଳି ୟୁଆଇଡିଏଆଇ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ମଧ୍ୟ ଯୋଜନା କରିଛି। 5ରୁ 7 ବର୍ଷ ବୟସ ମଧ୍ୟରେ ଏବଂ ପୁଣି ଥରେ 15ରୁ 17 ବର୍ଷ ବୟସ ମଧ୍ୟରେ ପିଲାମାନଙ୍କର ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବାକୁ ପଡ଼ିଥାଏ। କିନ୍ତୁ କୋଟି କୋଟି ପିଲାଙ୍କ ସୂଚନା ଏପର୍ଯ୍ୟନ୍ତ ଅପଡେଟ୍ ହୋଇନାହିଁ। ଏହି କାର୍ଯ୍ୟ ଶୀଘ୍ର ସମାପ୍ତ କରିବା ପାଇଁ ୟୁଆଇଡିଏଆଇ ସିବିଏସ୍ଇ ଏବଂ ଅନ୍ୟାନ୍ୟ ବୋର୍ଡ ସହିତ ଆଲୋଚନା ଆରମ୍ଭ କରିଛି। ପ୍ରାୟ 8 କୋଟି ପିଲାଙ୍କର ପ୍ରଥମ ଅପଡେଟ୍ ଏବଂ 10 କୋଟି ପିଲାଙ୍କର ଦ୍ୱିତୀୟ ଅପଡେଟ୍ ବାକି ଅଛି, ଯାହାକୁ ଏକ ସ୍ୱତନ୍ତ୍ର ଅଭିଯାନ ଅଧୀନରେ ସମାପ୍ତ କରାଯିବ। Bureau report, K news Odisha.